ଆଜି ହେଉଛି ତାରିଖ 23 ଜୁନ୍। ତ ଆଜି ଗୋଟେ ବହୁତ ବଡ଼ ଖବର ଆସିଛି ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟମାନଙ୍କୁ ନେଇକି, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ କେଉଁ କେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ଆଉ ଆପଣଙ୍କ ଆଶା କେତେ, କେତେ ପରସେଣ୍ଟ ମାର୍କ ଆସିବ, ପ୍ଲସ୍ ଆମର ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି, ତଳେ ନିହାତି କମେଣ୍ଟ କରିବେ। ତ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ଆଜି 23 ଜୁନ୍ରେ ଗୋଟେ ବଡ଼ ଅପଡ଼େଟ୍ ସେ ଦେଇଛନ୍ତି, ଯେଉଁଥିରେ କି ଆପଣଙ୍କୁ ଏଇ ତାରିଖରେ ରେଜଲ୍ଟ ବାହାରିବା ସହିତ ଆପଣଙ୍କୁ ଏଇ ଦୁଇଟା ୱେବସାଇଟ୍ରେ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ ମୁଁ ଆପଣଙ୍କୁ ଟେକ୍ନିକାଲ୍ ନ୍ୟୁଜ୍ ଭିଡ଼ିଓରେ ଯଦି କିଛି ସଠିକ୍ ଇନଫର୍ମେସନ୍ ମିଳେ, ଭିଡ଼ିଓ ଲାଇକ୍ କରିବା ସହିତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, କ'ଣ ସେ ଅପଡ଼େଟ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେଉଛି। ଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ, ତ ମୁଁ ପ୍ରଥମେ ଦୁଇଟା ୱେବସାଇଟ୍ ବିଷୟରେ କହିଦେଉଛି, ଯେଉଁ ୱେବସାଇଟ୍ରେ ଆପଣ ଯାଇକି ରେଜଲ୍ଟ ଇଜିଲି ଦେଖିପାରିବେ। ତ ପ୍ରଥମ ୱେବସାଇଟ୍ ହେଉଛି ସବୁଠୁ ଫାଷ୍ଟ ଅପଡ଼େଟ୍ ଆସେ, ଯେଉଁଟାକି BSE Odisha ୱେବସାଇଟ୍ରେ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିବ କିମ୍ବା ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଥିବ। ଆପଣ ଟାଇପିଂ କରିକି ଲେଟେଷ୍ଟ ଅପଡ଼େଟ୍ରେ ଆପଣ ଯାଇକି ଦେଖିପାରିବେ। ତ ଦ୍ୱିତୀୟ ୱେବସାଇଟ୍ ହେଉଛି, ସବୁ ୱେବସାଇଟ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେବି, ତେଣୁ ଚିନ୍ତା କରିବାର କିଛି ନାହିଁ, ଆପଣ କାହାରିକି ହେଲ୍ପ ନେବା ବି ଦରକାର ନାହିଁ। ତ ଦ୍ୱିତୀୟ ୱେବସାଇଟ୍ ହେଉଛି ଆପଣଙ୍କୁ odisharesults.nic.in। ତ ଆପଣ ଏ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ଇଜିଲି ଯେମିତି ରେଜଲ୍ଟ ଦେଖନ୍ତି, ସେଠି HSC result କିମ୍ବା BSE result 2022 ପାଇଁ ଅପଡ଼େଟ୍ ଆସିଥିବ, ଯେଉଁଟାକି ଆପଣ ଇଜିଲି ନିଜ ରୋଲ୍ ନମ୍ବର କିମ୍ବା ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣଙ୍କ ଯେଉଁ ଟେକ୍ସଟ ଦେଇଥିବ ସାଇଟ୍ରେ ଭେରିଫିକେସନ୍ ଟେକ୍ସଟ, ତ ସେ ଟେକ୍ସଟ ଦେଇକି ଆପଣ ଇଜିଲି ଦେଖିପାରିବେ। ତ ତୃତୀୟ ୱେବସାଇଟ୍ ଯେଉଁଟାକି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟା ଗୋଟେ ବୋନସ୍, ସେଇଟା କେହି ବି କହିନାହାନ୍ତି। ତ ତୃତୀୟ ୱେବସାଇଟ୍ ହେଉଛି ଇଣ୍ଡିଆ ରେଜଲ୍ଟସ୍ ୱେବସାଇଟ୍ ବସିପାରିବେ। indiaresults.comରେ ଓଡ଼ିଶା ସିଲେକ୍ଟ କରିକି ଆପଣ ସେଠି ମଧ୍ୟ ରେଜଲ୍ଟ ଦେଖିପାରିବେ। ତ ଯାହା ଉପରେ ମୁଁ ଡେଡିକେଟେଡ଼ ଭିଡ଼ିଓ ବନେଇ ଦେଇଛି, ଆପଣ I ବଟନ୍ରେ ଯାଇକି ଦେଖିପାରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ଆଜି ସୁଦ୍ଧା ପାଖାପାଖି 90% ମାର୍କ ୱେବସାଇଟ୍ରେ ଅପଲୋଡ଼ ହେଇସାରିଛି। ବାସ୍ କାମ ଚାଲିଛି, ଆଉ 10% ମାର୍କ ଅପଲୋଡ଼ ହେବାର ବାକି ଅଛି। ତେଣୁ ଆପଣଙ୍କୁ ବ୍ୟସ୍ତ ହେବାର କିଛି ନାହିଁ। ଜୁନ୍ ଶେଷ ସପ୍ତାହ, ମାନେ ଏଇ ସପ୍ତାହରେ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିଯିବ ଏଇସବୁ ୱେବସାଇଟ୍ରେ, ଯେଉଁ ସବୁ ୱେବସାଇଟ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ଆଗରୁ କହିଦେଲି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରି ସହିତ ଏଇଭଳିଆ ଭିଡ଼ିଓ ଦେଖିବା ଆମକୁ ଫଲୋ କରିପାରିବେ। ଆଉ ମ୍ୟାଟ୍ରିକ୍ର କିମ୍ବା +2 ରେଜଲ୍ଟ ଟେକ୍ନିକାଲ୍ ୱେରେ ଦେଖିବା ପାଇଁ ଆମକୁ ଫଲୋ କରିପାରିବେ। ତ ଦେଖା ଆମର ଏମିତି ନେକ୍ସଟ ଭିଡ଼ିଓ ସହିତ। ହଁ, ତଳେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, ଆମର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି। ତ ସମସ୍ତେ ଜାଣିଛନ୍ତି, ତଥାପି ଦେଖିବାର।